ଶୁକ୍ରବାର ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ୭୫ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସୁରଜମଲ ଶାହ ମହାବିଦ୍ୟାଳୟ ପୁରୀର ରାଜନୀତି ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁକାନ୍ତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ମହୋଦୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷା ବିକାଶ ସମିତିଙ୍କ ପୁରୀ ଜିଲ୍ଲା ସହପ୍ରମୁଖ ଦୀନବନ୍ଧୁ ତ୍ରିପାଠୀ, ବିଦ୍ୟାଳୟର ସହ ସମ୍ପାଦିକା ମମତା ରାଣୀ ସାହୁ, ଉପସଭାପତି ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ ଓ ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ, ଝଣ୍ଡା ଗୀତ, ବନ୍ଦେ ମାତରମ୍ ଗାନ କରାଯାଇଥିଲା। କୁନି କୁନି ଶିଶୁମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଭଗତ ସିଂ ଆଦି ବେଶରେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ପରେ ଶିଶୁମାନେ ପ୍ରଭାତ ଫେରି କରିଥିଲେ।
ସରସ୍ୱତୀ ଶିଶୁ ମନ୍ଦିର ମୁଁ ଯାହା ଦେଖିଲି, ଏ ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ହେଇଛି। ଏ ସରସ୍ୱତୀ ବିଦ୍ୟା ମନ୍ଦିରର ଯେଉଁ ପରିବେଶ, ଏହା ଏକ ଗୁରୁକୁଳ ପରିବେଶ। କାରଣ ଆଜି ଆଉ ଶିକ୍ଷା ମନ୍ଦିର ମାନଙ୍କରେ ଗୁରୁକୁଳ ନାହିଁ, ଶିକ୍ଷା ଗୋଟେ ବ୍ୟବସାୟରେ ପରିଣତ ହେଇଛି। କିନ୍ତୁ ମୁଁ ଏଠି ଯାହା ଦେଖିଲି, ଏଠାରେ ପ୍ରକୃତରେ ମଣିଷ ତିଆରି କାରଖାନା ଗୋଟେ ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଏହି ସ୍କୁଲର ପିଲାମାନେ ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ଆଣିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଦେଶ ପାଇଁ ଗର୍ବ ଏବଂ ଗୌରବର ଦିନ। ଏହି ଦିନ ସମ୍ବିଧାନ, ଆମ ଭାରତବର୍ଷର ସମ୍ବିଧାନ ସାରା ବିଶ୍ୱର ଏକ ଅଦ୍ୱିତୀୟ ସମ୍ବିଧାନ, ଯେଉଁଥିରେ ସମସ୍ତ ନୀତି ନିୟମ ନିର୍ଦ୍ଧାରିତ ହୋଇଛି। ଏହି ଦିବସ ଆଜି ସାରା ଭାରତବର୍ଷର ପ୍ରତ୍ୟେକ ବିଦ୍ୟାଳୟ ଅନୁଷ୍ଠାନମାନଙ୍କରେ ମହା ଜାକଜମକରେ ପାଳନ କରାଯାଉଛି। ପିଲାମାନେ ଏହି ସମ୍ବିଧାନର ଗୁରୁତ୍ୱକୁ ଉପଲବ୍ଧି କରି ଏବଂ ସମ୍ବିଧାନର ନିୟମ ଅନୁଯାୟୀ କିଭଳି କାର୍ଯ୍ୟକ୍ରମ ସବୁ ଭାରତବର୍ଷର ନୀତି ନିୟମ ଉପରେ ଆଧାରିତ, ତାକୁ ସହଜ, ସରଳ, ସୁଭଗ କରିବା ପାଇଁ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର।
ଆଜି ସ୍କୁଲରେ କ'ଣ କ'ଣ ହେଇଥିଲା?
ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ତା ସହିତ ପ୍ରଭାତ ଫେରି ଏବଂ ଯେଭଳି ଭାବରେ କାର୍ଯ୍ୟକ୍ରମ ଠିକ୍ ସରଳ ସୁନ୍ଦର ହୋଇଛି, ତାହା ନିଶ୍ଚିତ ପାଇଁ ଏକ ଅତ୍ୟନ୍ତ ମହାନ ଉପାଦେୟପୂର୍ଣ୍ଣ କାର୍ଯ୍ୟକ୍ରମ, ଏକ ଭବ୍ୟ କାର୍ଯ୍ୟକ୍ରମ। ଜାତୀୟ ପତାକା ଉତ୍ତୋଳନ ଠାରୁ ମୁଖ୍ୟ ଅତିଥିଙ୍କର ଅଭିଭାଷଣ, ତା ସହିତ ଆମେ ପଥ ସଞ୍ଚଳନ ଏବଂ ସର୍ବୋପରି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଦେଶର ସାର୍ବଭୌମତାକୁ ବଜାୟ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ, ପ୍ରଶଂସନୀୟ।